ରାୟଗଡ଼ା ସଦର ବ୍ଲକର ପଦକାପାଡୁ ଗାଁରେ ଏବେ ଅଜଣା ରୋଗର ଆତଙ୍କ। ଗତ ୬ ମାସ ଭିତରେ ୫ ଜଣଙ୍କର ଅସ୍ୱାଭାବିକ ଭାବରେ ମୃତ୍ୟୁ ହୋଇଥିବା ବେଳେ ଲୋକେ ଏବେ ଭୟଭୀତ। ଗାଁ ନଳକୂପର ଦୂଷିତ ପାଣି ବ୍ୟବହାର କରି ଲୋକେ ଜଣ୍ଡିସ୍ ରୋଗରେ ଶିକାର ହୋଇ ମୃତ୍ୟୁବରଣ କରୁଥିବା ଆଶଙ୍କା କରାଯାଉଛି। ଘରେ ଘରେ ଏବେ ଚାଲିଛି ଝାଙ୍କିରି ପୂଜା। ପାଦକାପାଡୁ ଗାଁରେ ଦୁଇଟି ନଳକୂପ ରହିଥିବା ବେଳେ ଅଧିକାଂଶ ସମୟରେ ନଳକୂପରୁ ଲୁହାଗୁଣ୍ଡ ବାହାରୁଥିବା କୁହାଯାଉଛି। ତେଣୁ ସେଇ ପାଣିକୁ ଆଦିବାସୀ ଲୋକମାନେ ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି। ତାଙ୍କ ପାଖରେ ଅନ୍ୟ କିଛି ଉପାୟ ନାହିଁ। ଫଳରେ ଅନେକ ରୋଗର ଶିକାର ହେଉଥିବାର ଅଭିଯୋଗ ହୋଇଛି। ସ୍ଥିତିର ଅନୁଧ୍ୟାନ କରି ଗାଁରେ ପ୍ରଥମ ପର୍ଯ୍ୟାୟରେ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯାଉ ବୋଲି ରାୟଗଡ଼ା ବିଡିଓ କହିଛନ୍ତି।
ବୋଲେ ଆମ ଗାଁରେ ଟ୍ୟୁବୱେଲ୍ ପାଣି ଆଜ୍ଞା, ଟ୍ୟୁବୱେଲ୍ ପାଣିରେ କେଉଁ କେଉଁ ଦିନ ଏମିତି କାଦୁଅ ପାଣି ବାହାରୁଛି, ଲୁହା ଗୁଣ୍ଡ ବାହାରୁଛି, ବାହାରି ଯାଉଛି ଆଜ୍ଞା। ସେଥିପାଇଁ ବୋଲିକି ଆମକୁ ଟିକେ ଇଏ ସରକାର ଯଦି ସାହାଯ୍ୟ କରିଥିଲେ ଭଲ ହୁଅନ୍ତା, କାହିଁକି ନା ସୋଲାର ପାଣି ହେଲେ ଭଲ ହୁଅନ୍ତା। ସେଥିପାଇଁ ବୋଲିକି ଏ ପାଣି ପିଇକି ଜାଣିନୁ ଆଜ୍ଞା, ପାଣି ପିଇକି କ'ଣ ହେଇଛି ଜାଣିନୁ ସିନା। ୫ ଜଣ ହେଲେଣି ସାର୍ ମରିଗଲେଣି, ଜଣ୍ଡିସ୍ ରୋଗ ବୋଲି କହୁଛନ୍ତି, ସେଥିପାଇଁ ବୋଲିକି ମରିଯାଉଛନ୍ତି, ଆମେ ଜାଣିପାରୁନୁ। ସେମିତି ରହିଯାଉଛି ଆଜ୍ଞା। ଆମେ ଆଦିବାସୀ ଲୋକ କେମିତି ଦେଲେ ସେମିତି ରହିଯାଉଛୁ। ସେଥିପାଇଁ ବୋଲିକି ସରକାର ଯଦି ଚାହିଁଥିଲେ ସେମିତି ସୋଲାର ପାଣି କରିଥିଲେ ଭଲ ହୁଅନ୍ତା ବୋଲିକି।
କ'ଣ ଅସୁବିଧା ହେଉଛି ଆମେ କିଛି ଜାଣିପାରୁନୁ ଆଜ୍ଞା। ହେଲେ ଏ ନାଳର ପାଣି ୟୁଜ୍ କରୁନୁ କି ଗୋଟେ ନଦୀର ପାଣି ୟୁଜ୍ କରୁନୁ, କିନ୍ତୁ ଏ ବୋରିଂର ପାଣି ୟୁଜ୍ କରୁଛୁ ବର୍ଷ ସାରା। କିନ୍ତୁ ବୋରିଂର ପାଣି କେମିତିର ପାଣି ବାହାରୁଛି ଜଣାପଡ଼ୁନୁ। ହେଲେ ଲୁହା ଗୁଣ୍ଡ ମାତ୍ର ବାହାରୁଛି। ହେଲେ କେଉଁ ରୋଗରେ ମରୁଛନ୍ତି କିଛି ଜଣାପଡ଼ୁନାହିଁ।
ଆମେ ତାକୁ ଅନ୍ୱେଷଣ କଲୁ, ଇଏ କଲୁ, ମେଡ଼ିକାଲ ବାଲା ଯାଇକି ଟ୍ରିଟମେଣ୍ଟ କରୁଛନ୍ତି। ଏତଦ୍ ବ୍ୟତୀତ ଆମର ପାଣି ବି ଯେଉଁ ସମସ୍ୟା ଅଛି, ଆମେ ତାକୁ ବର୍ତ୍ତମାନ ନୂଆ ସୋଲାର ଏଫଏସ୍ କରିକି ଆମେ ନୂଆ ଟ୍ୟୁବୱେଲ୍ ଗୋଟେ କରିବୁ, ସୋଲାର କରିକି ଦେବୁ। ପାଣି ଦ୍ୱାରା ସମସ୍ୟା ବର୍ତ୍ତମାନ ଭୟଭୀତ ଅଛନ୍ତି ଯେଉଁ କହୁଛନ୍ତି ଆପଣ, ଆମେ ତାକୁ ଚେଷ୍ଟା କରିବୁ କେମିତି ଯେମିତି ଆଉ ଯେମିତି ଲୋକ ସୁବିଧାରେ ପାଣି ପାଇପାରିବେ। ଯେହେତୁ ମେଗାରେ ଅଛି, ମେଗା ଆମେ ଦେଖିକି ଆମେ ସୋଲାର ଗୋଟେ ବ୍ୟବସ୍ଥା କରିବୁ। ହଁ, ମୁଁ ଡକ୍ଟରଙ୍କ ସହିତ କଥାବାର୍ତ୍ତା ହେଇକି ଯେମିତି ସୁବିଧାରେ ଲୋକଙ୍କର ଟ୍ରିଟମେଣ୍ଟ ହେଇପାରିବ, ଉତ୍ତରୋତ୍ତର ଟ୍ରିଟମେଣ୍ଟ, ଭଲ ଟ୍ରିଟମେଣ୍ଟ ହେଇପାରିବ, ଆମେ ଚେଷ୍ଟା କରିବୁ।
ନିରଞ୍ଜନ ପାଳ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି। ନିରଞ୍ଜନ, ଯେଉଁଭଳି ଭାବରେ କୁହାଯାଉଛି ଯେ ପାଣିର ସମସ୍ୟା, ଏଠି ନଳକୂପ ତ ଅଛି କିନ୍ତୁ ନଳକୂପରୁ ଶୁଦ୍ଧ ପାଣି ବାହାରୁ ନାହିଁ ଏବଂ ଇଏ ସମସ୍ୟାର ସମାଧାନ ଏପର୍ଯ୍ୟନ୍ତ କରାଯାଇ ନାହିଁ, ଯେଉଁଥିପାଇଁ ଲୋକମାନେ ମୃତ୍ୟୁମୁଖରେ ପଡ଼ୁଛନ୍ତି। ଏବଂ ଡାକ୍ତରୀ ସୁବିଧା, ଡାକ୍ତରୀ ଚିକିତ୍ସା ସୁବିଧା କେତେ ଦିଆଯାଇପାରୁଛି, ଏ ବି ଗୋଟେ ପ୍ରଶ୍ନ।
ଦେଖନ୍ତୁ, କହିବାକୁ ଗଲେ ରାୟଗଡ଼ା ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା। ପାଖାପାଖି 70 ଭାଗରୁ ଅଧିକ ଆଦିବାସୀ ସମ୍ପ୍ରଦାୟର ଲୋକ ଏଠି ବସବାସ କରୁଛନ୍ତି। ଦୁର୍ଗମ ଅଞ୍ଚଳ ରହିଛି, ଅଧିକାଂଶ ଅଞ୍ଚଳକୁ ପକ୍କା ରାସ୍ତାର ସମସ୍ୟା ରହିଛି, ପକ୍କା ରାସ୍ତା ନାହିଁ। ଅଧିକାଂଶ ଅଞ୍ଚଳକୁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନର ସମସ୍ୟା ରହିଛି। ଏନେଇ ବାରମ୍ବାର ବିଧାନସଭାରେ, ଲୋକସଭାରେ ମଧ୍ୟ ପ୍ରଶ୍ନ କରାଯାଉଛି, ଯୋଜନା ଉପରେ ଯୋଜନା ମଧ୍ୟ କରାଯାଉଛି ଏବଂ ମିନେରାଲ ଫଣ୍ଡରୁ, ଡିଏମ୍ଏଫ୍ ଫଣ୍ଡରୁ ମଧ୍ୟ ଶହ ଶହ କୋଟି ଟଙ୍କା ମଧ୍ୟ ଖର୍ଚ୍ଚ କରାଯାଉଛି, କୋଟି କୋଟି ଟଙ୍କା ବ୍ୟବହାର କରାଯାଉଛି। ତଥାପି ଲୋକଙ୍କ ସମସ୍ୟାର ସୁଧାର ଆସୁନି। ଯେତେବେଳେ ପାଦକାପାଡୁ ଗାଁରେ ଯେଉଁ ଅଭିଯୋଗ ହେଉଛି, ଗଲା ୬ ମାସ ମଧ୍ୟରେ ଯେତେବେଳେ ୫ ଜଣଙ୍କର ଅସ୍ୱାଭାବିକ ଭାବେ ମୃତ୍ୟୁବରଣ କରାଯାଉଛି, ଲୋକମାନେ, ଗାଁର ଲୋକମାନେ, ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଅଭିଯୋଗ କରୁଛନ୍ତି କି ପାନୀୟ ଜଳ ସମସ୍ୟା ହିଁ ଏହାର ମୃତ୍ୟୁର କାରଣ। ଆମେ ମଧ୍ୟ ଘଟଣାସ୍ଥଳକୁ ଗତକାଲି ଅପରାହ୍ନରେ ଯାଇଥିଲୁ ଏବଂ ଦେଖିଲୁ କି ଯେଉଁ ନଳକୂପ ଦୁଇଟି ରହିଛି, ପାଖାପାଖି 30ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଛନ୍ତି। ଜନସଂଖ୍ୟା ପାଖାପାଖି 110ରୁ ଉର୍ଦ୍ଧ୍ୱ ରହିଛି ଜନସଂଖ୍ୟା ଏବଂ ଲୁହା ଗୁଣ୍ଡ ବାହାରୁଛି, ମାନେ ଶୁଦ୍ଧ ପାନୀୟ ଜଳ ଲୋକ ପାଇପାରୁନାହାନ୍ତି। ଗାଁରୁ ଗୋଟେ ଝରଣା ଯାଉଛି, ଝରଣା ପାଣିକୁ ଲୋକମାନେ ବ୍ୟବହାର କରୁନାହାନ୍ତି ସତ, କିନ୍ତୁ ଲୋକମାନଙ୍କୁ ଶୁଦ୍ଧ ପାନୀୟ ଜଳ ମିଳୁନି। ଏ ସଂକ୍ରାନ୍ତରେ ଆମେ ରାୟଗଡ଼ା ବିଡ଼ିଓଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ, ତାଙ୍କର ପ୍ରତିକ୍ରିୟା ନେଇଥିଲୁ। ସେ କିନ୍ତୁ ଗୋଟେ ତ୍ୱରିତ ପଦକ୍ଷେପ ନେବାକୁ ଚେଷ୍ଟା କରିଥିଲେ। ପ୍ରାଥମିକ ପର୍ଯ୍ୟାୟରେ ଶୁଦ୍ଧ ପାନୀୟ ଜଳ କେମିତି ଲୋକମାନଙ୍କୁ ଦିଆଯିବ ସେ ନେଇ ପ୍ରତିଶ୍ରୁତି ଦେଇଥିଲେ ଏବଂ ସୋଲାର ମାଧ୍ୟମରେ କେମିତି ଜଳ ଯୋଗାଣ କରାଯିବ ସେ ନେଇ ତ୍ୱରିତ ପଦକ୍ଷେପ ନିଆଯିବ ବୋଲି କୁହାଯାଇଥିଲା।
ବିଲକୁଲ, ତ୍ୱରିତ ପଦକ୍ଷେପ ନେବା ପାଇଁ ପ୍ରଶାସନ ପକ୍ଷରୁ ତ ପ୍ରତିଶ୍ରୁତି ଦିଆଯାଉଛି, କିନ୍ତୁ ଏଠି ଘରେ ଘରେ ଚିକିତ୍ସା କରାଯାଉଛି ଏବଂ ତା ସହିତ ଝାଙ୍କିରି ପୂଜା କରାଯାଉଛି ନା କେବଳ ପୂଜା କରିକି ଲୋକମାନେ ଏ ବିଶ୍ୱାସରେ ଅଛନ୍ତି? କାରଣ ଜଣ୍ଡିସ୍ ନା ଆଉ କିଛି ରୋଗ, ଏକୁ ନେଇକି ମଧ୍ୟ କନଫର୍ମ ହେବାର ସମୟ ଆସିଯାଇଛି। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ପାଳ, ଅଧିକ ସୂଚନା ବାବଦରେ ଦେଉଥିଲେ। ସାଂଘାତିକ ସ୍ଥିତି ଯଦି କୁହାଯାଇପାରିବ, କାରଣ ଜଣ୍ଡିସରେ ମରୁଛନ୍ତି ବୋଲି କୁହାଯାଉଛି, କିଛି ଅଜଣା ରୋଗ ବୋଲି ମଧ୍ୟ କୁହାଯାଉଛି। ତେଣୁ ଏକୁ ନେଇକି ତ୍ୱରିତ ପଦକ୍ଷେପ ପ୍ରଶାସନ ପକ୍ଷରୁ ନିଆଯିବାର କଥା, ପାନୀୟ ଜଳ, ଶୁଦ୍ଧ ପାନୀୟ ଜଳ ଦିଆଯିବା ସହିତ।